ଜଟଣୀ ଉତ୍କଳ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ରକ୍ଷା ଓ ସୁରକ୍ଷା ନେଇ ସଚେତନ କରିଛନ୍ତି ପରିବେଶ ମାନବ ଅମରେଶ ନରେଶ ସାମନ୍ତ। ଅମରେଶ ବହୁ ପ୍ରତିଭାର ଅଧିକାରୀ ଓ ସେ ନିଜ ଜୀବନକୁ ପରିବେଶ ସଚେତନତା ପାଇଁ ଉତ୍ସର୍ଗ କରିଛନ୍ତି। ସେ ପାରାଦୀପ ଆଇଓସିଏଲରେ କାର୍ଯ୍ୟ କରୁଛନ୍ତି। ନିଜେ ବିବାହ ନ କରି ନିଜର ସମସ୍ତ ଅର୍ଥକୁ ପରିବେଶର ସୁରକ୍ଷା ଓ ଗରିବଙ୍କ ସେବାରେ ନିୟୋଜିତ କରୁଛନ୍ତି। ସେହିପରି ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିସାରିଛନ୍ତି। ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ମଧ୍ୟ ପୁରସ୍କୃତ କରାଯାଇଛି। ଆଗକୁ ଗଛ ଲଗାଇବା ସହିତ ଏହାର ସୁରକ୍ଷା ନ କଲେ ଅନେକ ସମସ୍ୟା ହେବ ବୋଲି ସେ କହିଛନ୍ତି। ଆଗକୁ ଗଛ ଲଗାଇବା ସହିତ ଏହାର ସୁରକ୍ଷା ନ କରାଗଲେ ଅନେକ ସମସ୍ୟା ହେବ ବୋଲି ସେ କହିଛନ୍ତି।
ଆମେ ଯେଉଁ ପରିବେଶ ପାଇଁ ମୁଖ୍ୟତଃ କାମ କରୁଛୁ, ଆମ ସାଙ୍ଗରେ ବହୁତ ଅନୁଷ୍ଠାନ ଅଛନ୍ତି ଆଉ ଯୁବ ସ୍ୱେଚ୍ଛାସେବୀମାନେ ଅଛନ୍ତି। ଆମର ଏ ଯାତ୍ରା ଦୀର୍ଘ 30 ବର୍ଷ ଯାତ୍ରା। ବର୍ତ୍ତମାନ ଆମେ 1992 ମସିହାରୁ ଆରମ୍ଭ କରିଥିଲୁ। ଆଉ ଯେତେବେଳେ ମହାବାତ୍ୟା ହେଲା, ମହାବାତ୍ୟା ପରେ ଆମର କାର୍ଯ୍ୟରେ କର୍ମରେ ବ୍ୟାପକ ପରିବର୍ତ୍ତନ ଆସିଥିଲା। ପୂର୍ବରୁ ଆମେ ରୋଇଂ ପ୍ଲାଣ୍ଟେସନ୍ କରୁଥିଲୁ, ଏବେ ମ୍ୟାସିଭ୍ ପ୍ଲାଣ୍ଟେସନ୍ କରୁଛୁ। ଅର୍ବାନ୍ ଏରିଆ ଆଉ ରୁରାଲ୍ ଏରିଆରେ ବିଭିନ୍ନ ପ୍ରକାର ଗ୍ରାମ୍ୟ ଜଙ୍ଗଲ, ଅର୍ବାନ୍ ଫରେଷ୍ଟ ତିଆରି କରୁଛୁ ସ୍ୱେଚ୍ଛାକୃତ ଭାବରେ। ଆମେ ଯେଉଁ ପ୍ରକ୍ରିୟାରେ ଅଛୁ, ତ ମୁଖ୍ୟତଃ ଉପକୂଳବର୍ତ୍ତୀ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ସମ୍ମୁଖୀନ ହେଉଛି, ତାକୁ କେମିତି ପ୍ରତିହତ କରାଯାଇପାରିବ ଏବଂ ଗୋଟେ ସୁନ୍ଦର ସବୁଜ ଉପକୂଳବର୍ତ୍ତୀ ଓଡ଼ିଶା ଗଠନରେ ଏହା କିପରି ଭାବରେ ସହାୟକ ହେବ, ସେଇଥିପାଇଁ ଏ ଦୀର୍ଘ ଦିନର ଯାତ୍ରା। ପାଖାପାଖି ଆମେ 26ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ଜଙ୍ଗଲ ଆଉ ସହରୀ ଜଙ୍ଗଲ ସୃଷ୍ଟି କରିସାରିଲୁଣୁ ଏବଂ ଆମର ଲକ୍ଷ୍ୟ ରହୁଛି ପରବର୍ତ୍ତୀ ପିଢ଼ି ମାନେ ଯେଉଁ ଆଗାମୀ ବଂଶଧରମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବେ ଗୋଟେ ସୁସ୍ଥ ସବୁଜ ବଳୟ ଦେଇପାରିବୁ ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ପିଢ଼ି ଅଛି, ଗୋଟେ ସଚେତନତା ସୃଷ୍ଟି କରିପାରିବୁ ପରିବେଶକୁ ନେଇ ଏବଂ ପ୍ରକୃତିକୁ ନେଇ, କିଭଳି ଭାବରେ ତା'ର ଯେଉଁ କ୍ଷତି ହେଉଛି, ମଣିଷର ଚାହିଦା ପୂରଣ କରିବା ପାଇଁ କେତେ ପ୍ରକାର ତାକୁ ଭରଣା କରାଯାଇପାରିବ, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମେ ଏ କାମ କରୁଛୁ।
ମୋ ନାଁ ହେଉଛି ସୁବ୍ରତ ମହାନ୍ତି। ଆକ୍ଚୁଆଲି ଆମେ ଆଜି ମର୍ଣ୍ଣିଂରୁ ଗୋଟେ ମେସେଜ୍ ପାଇଲୁ ଯେ ଆମ ଗହଣରେ ଆଜି ମାନେ ସୌଭାଗ୍ୟବଶତଃ ଉପସ୍ଥିତ ହେବାକୁ ଯାଉଛନ୍ତି ମିଷ୍ଟର ଅମରେଶ ନରେଶ ସାମନ୍ତଜୀ, ଯାହାଙ୍କ ବିଷୟରେ ଓଡ଼ିଶାରେ ଆମେ ବହୁତ ଥର ଶୁଣିଛୁ। ମାନେ ଏମିତି ଜଣେ ରିନାଉଣ୍ଡ ପର୍ସନ୍ ଅଛନ୍ତି, ଯାହାକୁ ନରେନ୍ଦ୍ର ମୋଦିଜୀ ବୃକ୍ଷ ମାନବ ଆୱାର୍ଡ଼ ଦେଇଥିଲେ ଗତ ବର୍ଷ ଏବଂ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି ବୋଲି ଆମେ ଶୁଣିଛୁ। ପ୍ରକୃତି ବନ୍ଧୁ ପ୍ରକୃତି ମିତ୍ର ପୁରସ୍କାର ହେଉ କିମ୍ବା ଆଜାଦି କା ଅମୃତ ମହୋତ୍ସବରେ ଜିଲ୍ଲାପାଳ ଜଗତସିଂହପୁରଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଆମେ କଲେଜର ପିଲାମାନେ ଆକ୍ଚୁଆଲି ସେଇଟା ଚାହିଁଲେ। ମୁଁ ଯେତେବେଳେ ଆଜି ପ୍ରିନ୍ସିପାଲଙ୍କୁ କହିଲି, କଲେଜର ଚେୟାରମ୍ୟାନଙ୍କୁ ଜଣେଇଲି, ସେ କହିଲେ, ନାଇଁ ସୁବ୍ରତ, ତାଙ୍କୁ ଧରିକି ଆସନ୍ତୁ, ସାର୍ଙ୍କୁ ଆଣିକି ଆସନ୍ତୁ, ଆମେ ତାଙ୍କୁ ଆମ ପିଲାଙ୍କ ଗହଣରେ ସାର୍ ଟିକେ ରହିବେ, ତାଙ୍କୁ ସମ୍ମାନିତ କରିବା। ଏବଂ ପିଲାମାନଙ୍କ ପାଇଁ, ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ସାର୍ ହେଉଛନ୍ତି ଗୋଟେ ଅଦ୍ୱିତୀୟ ମାନବ। ମାନେ ସାର୍ ତାଙ୍କ ପାଇଁ କିଛି ଇନ୍ସପିରେସନ୍ ରଖନ୍ତୁ, କାରଣ ସେ ଯେଉଁ ପୁରସ୍କାର ଆପଣମାନେ ଜାଣିଥିବେ, ମୁଁ କହିବି, ଗତକାଲି ସାର୍ ପାଇଛନ୍ତି ନ୍ୟୁଜ୍ 18 ନେଟୱାର୍କ ଦ୍ୱାରା, ଯେଉଁଟାକି ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଗୋଟେ ମିଡ଼ିଆ ନେଟୱାର୍କ, ଆପଣ ଜାଣିଛନ୍ତି। ସେଥିରେ ଗୋଟେ ହେଇଥିଲା ଅବସେ ବଦଲାବ ହମସେ ବଦଲାବ ଗୋଟେ କ୍ୟାମ୍ପେନ୍ ହେଇଥିଲା, ଯେଉଁଥିରେ ସାର୍ଙ୍କୁ ଆୱାର୍ଡ଼ କରାଯାଇଥିଲା। କାରଣ ସାର୍ ବି ବହୁତ ଗୁଡ଼ିଏ ଆୱାର୍ଡ଼ ଏଠି ପାଇଛନ୍ତି। ଆମ ଓଡ଼ିଶା ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ସେ ବି ଜଣେ ଭିନ୍ନ ମଣିଷ ଗୋଟେ ଆୱାର୍ଡ଼ ହେଇଥିଲା, ଭିନ୍ନ ମଣିଷର ନିଛକ କାହାଣୀ ଗୋଟେ ହେଇଥିଲା, ସେଥିରେ ସାର୍ ବି ଆୱାର୍ଡ଼ ପାଇଥିଲେ। ତ ଏଇଭଳିଆ ଜଣେ technocrat as well as environment protectionist ଯେଉଁଟା କୁହନ୍ତି, ସେଇଭଳିଆ ଜଣେ ରିନାଉଣ୍ଡ ପର୍ସନକୁ ଆମେ ପାଇଥିଲୁ। ସେ ତାଙ୍କ ସମ୍ୟକ ବକ୍ତବ୍ୟ ରଖିଲେ। ଯାହା ବି ହଉ, ଯେତିକି ସମୟ, ବହୁତ କମ୍ ସମୟ ଦେଲେ ବି ତାହା ନିଶ୍ଚିତ ପିଲାମାନଙ୍କ ଦୈନନ୍ଦିନ ଜୀବନରେ କାମରେ ଲାଗିବ।
ମୁଁ ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର ପ୍ରିନ୍ସିପାଲ୍ ସାର୍ ମିଷ୍ଟର କଳାକାର ମହାନ୍ତି। ଆଜିର ଏଇ ପ୍ରୋଗ୍ରାମରେ ମୁଁ ବହୁତ ଖୁସି। ଅମରେଶ ସାର୍ ଯାହା ହଉ ଏ ଦେଶ ପାଇଁ ଆଉ ଏସବୁ ଯେଉଁ କାମ କରୁଛନ୍ତି, ଗଛ ଲଗେଇକି ଲୋକମାନଙ୍କର ସେବା କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।